ଆଜିର ଏ ପ୍ରେସ୍ ବାର୍ତ୍ତାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଆସି ଉପସ୍ଥିତ ହେଇଥିବାରୁ। ମୁଁ ପ୍ରେସ୍ ବାର୍ତ୍ତା ଆରମ୍ଭ କରିବା ପୂର୍ବରୁ ଅନୁରୋଧ କରିବି, ମୋ ପଛ ସ୍କ୍ରିନରେ ଚାଲିଥିବା ଫାଷ୍ଟ ଭିଜୁଆଲଟାକୁ ଦେଖିବେ। ଏ ଭିଜୁଆଲଟି ହେଉଛି ଗତକାଲି ଆପଣମାନେ ଜାଣିଥିବେ, ଜଣେ ମହିଳା ବାହାରକୁ ଆସିକି ନିଜ ପ୍ରତି ହେଇଥିବା ଅପରାଧ ବିଷୟରେ ବଖାଣିଥିଲେ। ସେ ନିଜ ନାଁକୁ ଯେହେତୁ ଓପନ କରିଥିଲେ, ମୁଁ ତାଙ୍କ ନାଁଟି କହି ରଖିବାକୁ ଚାହେଁ, ଘୁଙ୍ଗୁର ମିଶ୍ର। ତାଙ୍କ ସହିତ ହେଇଥିବା ବଳାତ୍କାର ସେ ବିଷୟରେ ସେ ଖୋଲିକି କହିଥିଲେ। ମୁଁ ଘଟଣାଟିକୁ ଆପଣଙ୍କୁ ବିସ୍ତୃତ ଭାବରେ କହି ରଖିବାକୁ ଚାହୁଁଛି। ଯେତେବେଳେ ଗୋଟେ ମହିଳା ସହିତ ରେପ୍ ହଉଛି, ଏ ସରକାରର ପୋଲିସ ତାକୁ ଲେଡି ଡନ୍ର ଆଖ୍ୟା ଦେଇକି ସଜେଇ ଦଉଛି। ଏବଂ ଆଜିକା ସମୟରେ ଭୁବନେଶ୍ୱରରେ ଆଜ୍ଞା ରକ୍ଷକ ସାଜିଛନ୍ତି ଭକ୍ଷକ। ଭୁବନେଶ୍ୱର ଜଣେ ବାସିନ୍ଦା ହିସାବରେ ଏବଂ ଜଣେ ମହିଳା ହିସାବରେ ମୋତେ ଭୁବନେଶ୍ୱରରେ ରହିବାକୁ ଆଜ୍ଞା ଲଜ୍ଜା ଲାଗୁଛି, ଏଭଳି ଘଟଣା ଯେତେବେଳେ ସମ୍ମୁଖକୁ ଆସୁଛି। ମହିଳାଙ୍କ ପ୍ରତି, ମହିଳାଙ୍କ ସୁରକ୍ଷା ପ୍ରତି ଭାରତୀୟ ଜନତା ପାର୍ଟିର ମାନସିକତା କୋଉଭଳି ଭାବରେ, ତା ମୁଁ ଆଜି ଆପଣମାନଙ୍କ ପାଖରେ ଗୋଟେ ନଗ୍ନ ଚିତ୍ର ରଖିବାକୁ ଚାହୁଁଛି। ଯେତେବେଳେ ଘୁଙ୍ଗୁର ମିଶ୍ରଙ୍କ ସହିତ ଏଇଭଳି ଘଟଣା ଘଟିଛି ଏବଂ ମାନସ ରଞ୍ଜନ ଦାସ ନାମକ ଗୋଟେ ବ୍ୟକ୍ତି, ଗୋଟେ ପାଗଳ, ଗୋଟେ ରେପିଷ୍ଟ ଯେତେବେଳେ ତାଙ୍କୁ ରେପ୍ କରିଛି, ସେତେବେଳେ ସିଏ ପୋଲିସର ଦ୍ୱାରସ୍ଥ ହେଇଛନ୍ତି। ଏବଂ ଜଣେ ମହିଳା ନ୍ୟାୟ ପାଇବା ପାଇଁ ପ୍ରଥମେ ତ ସେ ପୋଲିସର ଦ୍ୱାରସ୍ଥ ହବ ହିଁ ହବ। ଯେତେବେଳେ ପୋଲିସର ଦ୍ୱାରସ୍ଥ ହେଇଛନ୍ତି, ପୋଲିସ ଯିଏ ଭିକ୍ଟିମ, ଯାହା ପ୍ରତି ନ୍ୟାୟ ହେଇଛି, ତା ଫେଭରେ ଯାଇକି କେସ୍କୁ ଦେଖିବା ଅପେକ୍ଷା ଯିଏ ରେପିଷ୍ଟ, ପୋଲିସ ତା ଫେଭରେ କଥା କହିଛି। ତାର ପ୍ରମାଣ ମୁଁ ଆଗାମୀ ସମୟରେ ଦେବି। ଯେତେବେଳେ ମହିଳା ଜଣକ ଡିଟେକ୍ଟ କରିଛନ୍ତି ସେ ରେପିଷ୍ଟ, ସେ ଦୋଷୀ, ସେ ପାଗଳ କୋଉ ଜାଗାରେ ଅଛି, ତାକୁ ଧରିବା ପାଇଁ ଯେତେବେଳେ ବାରମ୍ବାର ପୋଲିସ ପାଖକୁ ଯାଇଛନ୍ତି, ପୋଲିସ ପ୍ରଥମେ ସେ ଦୋଷୀ ପାଖରେ, ରେପିଷ୍ଟ ପାଖରେ ପହଞ୍ଚିବା ପାଇଁ ଯୋଉ ଫ୍ଲାଇଟରେ ଯାଇକି ପହଞ୍ଚିବେ, ଯେହେତୁ ଓଡ଼ିଶା ବାହାରେ ସେ ଯାଇ ପହଞ୍ଚି ସାରିଥିଲା, ତାର ଟିକେଟ ପଇସା, ଟିକେଟ ନିଜେ ଘୁଙ୍ଗୁର ମିଶ୍ର ନିଜ ଆକାଉଣ୍ଟରୁ କରିଛନ୍ତି। ତାର ପ୍ରମାଣ ମୁଁ ଗୋଟେ ଗୋଟେ କରିକି ଦେବି। ଏବଂ ଦ୍ୱିତୀୟ କଥା, ଯୋଉ ତିନି ଜଣ ଟିକେଟ କରିକି ଯାଇଛନ୍ତି, ତିନି ଜଣ ଯାକ ପୋଲିସ ଡିପାର୍ଟମେଣ୍ଟର ବିଭିନ୍ନ ବିଭିନ୍ନ ଜାଗାରେ ଅଛନ୍ତି। ସବୁବେଳେ କଣ୍ଟ୍ରୋଭର୍ସିଆଲ ଥାନା ହିସାବରେ ଭରତପୁର ଥାନା ସ୍ଥାନ ପାଇଛି। ସବୁବେଳେ ଭରତପୁର ଥାନାରେ କୌଣସି ନା କୌଣସି ଘଟଣା ଚାଲି ରହୁଛି। ଇଏ ହଉଛି ସେଇ ଭରତପୁର ଥାନାର ଘଟଣା। ଯେତେବେଳେ ମହିଳା ଜଣକ ଭରତପୁର ଥାନା ଯାଇଛନ୍ତି କେସ୍ କରିବା ପାଇଁ, ଭରତପୁର ଥାନାରେ ତାଙ୍କୁ ଯାଇକି ସେ ଦୋଷୀ ପାଖରେ କି ରେପିଷ୍ଟ ପାଖରେ ପହଞ୍ଚିବା ପାଇଁ ଯୋଉ ଫ୍ଲାଇଟ୍ ଟିକେଟ, ସେଇଟା ମହିଳାଙ୍କଠୁ ଡିମାଣ୍ଡ କରାଯାଇଛି। ତା ପ୍ରମାଣ ମୁଁ ଆପଣମାନଙ୍କ ପାଖରେ ରଖିବାକୁ ଚାହୁଁଛି। ପ୍ରଥମ ଯାହା ନାଁରେ ଫ୍ଲାଇଟ୍ ଟିକେଟ ହେଇଛି, ସିଏ ହଉଛନ୍ତି ମୋ ସ୍କ୍ରିନ୍ ପଛପଟେ ଥିବା ପାର୍ଥ ସାରଥୀ ସ୍ୱାଇଁ, ସବ୍ ଇନ୍ସପେକ୍ଟର ଅଫ ପୋଲିସ। ଏବଂ ତାଙ୍କ ନାଁରେ ଏଇଠି ଫ୍ଲାଇଟ୍ ଟିକେଟ ହେଇଛି। ତାଙ୍କର ଏଇଟା ଆଇଡି କାର୍ଡ ଏବଂ ଉପରେ ତାଙ୍କର ଆଧାର କାର୍ଡ। ସିଏ ହଉଛନ୍ତି ପୋଲିସ ଡିପାର୍ଟମେଣ୍ଟର। ଏବଂ ଦ୍ୱିତୀୟ ସ୍କ୍ରିନଟା କରିବା ପାଇଁ କହିବି। ଇଏ ହଉଛି ସର୍ବେଶ୍ୱର ଦାସ। ଇଏ ହଉଛନ୍ତି ଭରତପୁର ଥାନାର ଗୋଟେ କନେଷ୍ଟବଳ, ଯିଏ ରାଇଟର ଜାଗାରେ ଅଛନ୍ତି। ଏବଂ କେବଳ ତାଙ୍କ ନାଁରେ ଫ୍ଲାଇଟ୍ ଟିକେଟ ହେଇନି, ସେଠି ପହଞ୍ଚିଲା ପରେ ସିଏ ରହିବେ, ଖାଇବେ, ବିଭିନ୍ନ ଉପାୟରେ ମହିଳା ଜଣଙ୍କୁ ବ୍ଲାକମେଲ କରିକି, ମାନସିକ ନିର୍ଯାତନା ଦେଇକି ତାଙ୍କ ଫୋନ ପେ ଆକାଉଣ୍ଟରେ 10,000, 37,700, ଆଉଥରେ 10,000, ଏଇଭଳି ଭାବରେ 50ରୁ 57 ହଜାର ଟଙ୍କା ଆକାଉଣ୍ଟରେ ନେଇଛନ୍ତି ଆଉ କ୍ୟାସର କୌଣସି ହିସାବ ନାହିଁ। ଏବଂ ତୃତୀୟ ଇଏ ହଉଛି ଆର୍ ସତୀଶ ରାଓ।
ଆଗରୁ ପୋଲିସର ସ୍ପେଶାଲ ସ୍କ୍ୱାଡରେ ଥିଲା, ଏବେ ସେ ଏଏସ୍ଆଇ ଟ୍ରେନିଂରେ ଅଛି। ଇଏ ମଧ୍ୟ ସେଦିନ ଫ୍ଲାଇଟ୍ ଟିକେଟରେ ଇଏ ବ୍ୟକ୍ତି ଜଣକ ପୋଲିସ ଡିପାର୍ଟମେଣ୍ଟର, ସିଏ ସେଦିନ ଯାଇଥିଲା। ଏବଂ ଚତୁର୍ଥ ଫଟୋଟା।